ସମ୍ପର୍କରୁ ଆରମ୍ଭ ହୋଇଥିଲା ପ୍ରେମ, ଆଉ ସେଇ ପ୍ରେମରୁ ସ୍ଥିର ହୋଇଥିଲା ବାହାଘର। ହେଲେ ବାହାଘର ହୋଇନପାରିବା ଯୋଗୁଁ ଆରମ୍ଭ ହୋଇଥିଲା ଶତ୍ରୁତା। ସେଇ ଶତ୍ରୁତା ଆଜି ପର୍ଯ୍ୟନ୍ତ ଜାରି ରହିଛି ଚନ୍ଦ୍ରଶେଖର ଆଉ ବିଜୟିନୀ ମଧ୍ୟରେ। କିନ୍ତୁ କେହି କେବେ ନିଜ ପ୍ରେମକୁ ଭୁଲି ପାରି ନାହାନ୍ତି।
ବାସ୍, ଏବେ ଖାଇବା ରେଡି। ଖାଲି ଭାତ ଡାଲିଟା ରହିଲା। ଖାଇବାର ଟିକେ ପୂର୍ବରୁ କରିଦେଲେ ଆଉ ଗରମ ଗରମ ଖାଇବାକୁ ବଢିଆ ଲାଗିବ।
ଏବେଠୁ କଲେ ଥଣ୍ଡା ହେଇଯିବ।
ହଁ।
ଖାଇବାକୁ ଜମା ଭଲ ଲାଗିବ।
ଆରେ, ରୋଷେଇ କରୁଛୁ ଯେତେବେଳେ ଏକାଥରେ ସାରିଦବ ନା ଆଉ, ଖାଇଲା ବେଳେ ପୁଣି ଥରେ ଗରମ କରିଦେଲେ ହବନି?
ଜେଜେ, ଜେଜେ, ମତେ ଲାଗୁଛି ଏ କୁକ୍ ଦି ଜଣଙ୍କର କୋଉଠି ଗୋଟେ
ରହିଯା ବିକି, ବିକି, ତତେ ମୋ ରାଣ। ବିକି, ବିକି, ତତେ ମୋ ରାଣ। ବିକି, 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 ବିକି ମା।
ତୋଠୁ ବେଶୀ ଜରୁରୀ କିଛି ବି ନୁହେଁ ମୋ ପାଇଁ।
ଏକ ଓଡ଼ିଆ ପାରିବାରିକ କାହାଣୀକୁ ନେଇ ଚଳଚ୍ଚିତ୍ରରେ ରୂପ ଦେଇଛନ୍ତି ନିର୍ଦ୍ଦେଶକ ଜିତେନ୍ଦ୍ର ମହାପାତ୍ର। ପୂର୍ବରୁ ଅନେକ ଚଳଚ୍ଚିତ୍ର ଓ ଧାରାବାହିକ ନିର୍ମାଣ କରି ଦର୍ଶକ ମହଲରେ ସୁପରିଚିତ ଜିତେନ୍ଦ୍ର ମହାପାତ୍ରଙ୍କର ରଙ୍ଗ ବରସିବ ଟୁପୁରୁ ଟୁପୁରୁ ଏକ ଓଡ଼ିଆ ସାମାଜିକ ଓ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ନିର୍ଦ୍ଦେଶକ ଜିତେନ୍ଦ୍ର ମହାପାତ୍ର। ଅନେକ ଦିନର ପ୍ରତୀକ୍ଷା ପରେ ଆମର ଏ ଚଳଚ୍ଚିତ୍ର ରଙ୍ଗ ବର୍ଷିବ ଟୁପୁରୁ ଟୁପୁରୁ ଆଜି ମୁକ୍ତି ଲାଭ କରିବାକୁ ଯାଉଛି। ଆଉ ଏ ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ ଏକ ପାରିବାରିକ ଚଳଚ୍ଚିତ୍ର, ପାରିବାରିକ କାହାଣୀ, କିନ୍ତୁ ଦୁଇ ଦୁଇଟି ପ୍ରେମ କାହାଣୀ ସହିତ ଏହା ସଂଯୋଗ କରାଯାଇଛି। ଏହାର ମୁଖ୍ୟ ଭୂମିକାରେ ଅଛନ୍ତି ମିହିର ଦାସ, ଅପରାଜିତା ମହାନ୍ତି, ଅସୁର ମହାନ୍ତି ଆଉ କିଶୋର ଖଣ୍ଡୁଆଳ, ହର ରଥ ଓ ଅନ୍ୟମାନେ। ଆଉ ତାପସ ଆଉ ସୁଶ୍ରୀ, ଏ ଦୁଇ ଜଣ ହିରୋ ହିରୋଇନ୍ ଅଛନ୍ତି। ତେଣୁ ମ୍ୟୁଜିକ୍ ଅମରେନ୍ଦ୍ର ମହାନ୍ତି ବହୁତ ଭଲ ମ୍ୟୁଜିକ୍ କରିଛନ୍ତି। ଶଶାନ୍ତ ଦାସ କାନୁନଗୋ ଆଉ ଶ୍ରୀକାନ୍ତ ଗୌତମ ଏମାନେ ଗୀତ ଲେଖିଛନ୍ତି। ଗୀତ ମ୍ୟୁଜିକ୍ ସମ୍ପୂର୍ଣ୍ଣ ବହୁତ ବଢ଼ିଆ ହେଇଛି। ଏହା ଏକ ସମ୍ପୂର୍ଣ୍ଣ ପାରିବାରିକ ଓଡ଼ିଆ ଚଳଚ୍ଚିତ୍ର। ଏହା କପି ପେଷ୍ଟ ନୁହେଁ, ମୋ ନିଜସ୍ୱ କାହାଣୀ। ତେଣୁ ଆପଣମାନେ ଦେଖିଲେ ଏଇଟା ନିଶ୍ଚୟ ଉପଭୋଗ କରିବେ। ଆପଣମାନେ ଉପଭୋଗ କଲେ ଆମର ଶ୍ରମ ସାର୍ଥକ ହେବ। ଧନ୍ୟବାଦ।
ଫିଲ୍ମର ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇପାରିଛି। ଗୀତଗୁଡ଼ିକୁ ଗାଇଛନ୍ତି ସତ୍ୟଜିତ, ଶୁଭମ, ଶଶାଙ୍କ, ଦୀପ୍ତିରେଖା, ଲଳିତା ଭଞ୍ଜ, ଅନ୍ତରା ଚକ୍ରବର୍ତ୍ତୀଙ୍କ ପରି ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀ।
ଫାର୍ଷ୍ଟ ଟାଇମ୍ ଲଭ୍ ଆମ ଇଏ, ଲଭ୍ କରି ଜିତି ଯିବା ଦୁହେଁ।
ଫାର୍ଷ୍ଟ ଟାଇମ୍ ଲଭ୍ ଆମ ଇଏ, ଲଭ୍ କରି ଜିତି ଯିବା ଦୁହେଁ।
ମିହିର ଦାସ, ଅପରାଜିତା ମୁଖ୍ୟ ଭୂମିକାରେ ଥିବାବେଳେ ନବାଗତ ତାପସ ଓ ସୁଶ୍ରୀ ରଥ ନୂଆ ଯୋଡ଼ି ଭାବରେ ଅଭିନୟ କରିଛନ୍ତି। ନୃତ୍ୟରେ ହାଇଦ୍ରାବାଦର ବୁକେଇ ଓ ବବି ଇସଲାମ ଥିବାବେଳେ ଫାଇଟ୍ରେ ଜୁଡୋରାମୁ ଅଛନ୍ତି। ସହ ପ୍ରଯୋଜନାରେ ସାଇକୃଷ୍ଣ ଓ ତାପସ ବେହେରା ଥିବାବେଳେ ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ସୁଶାନ୍ତ କୁମାର ବେହେରା। ନାୟକ ଭାବେ ଓଲିଉଡରେ ପ୍ରଥମ କରି ଡେବ୍ୟୁ କରିଛନ୍ତି ନାୟକ ତାପସ।
ଫାର୍ଷ୍ଟ ଟାଇମ୍ ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ତାପସ। ମୋର ଏଇ ମୁଭିଟିର ନାଁ ହେଉଛି ରଙ୍ଗ ବରସିବ ଟୁପୁରୁ ଟୁପୁରୁ। ଏଥିରେ ନିର୍ଦ୍ଦେଶକ ଭାବେ ଜିତେନ୍ଦ୍ର ମହାପାତ୍ର ଅଛନ୍ତି, ଆଉ କୋ ଷ୍ଟାର ହିସାବରେ ମିହିର ସାର୍, ଅପରାଜିତା ମ୍ୟାମ୍, ଅଶ୍ରୁମୋଚନ ସାର୍, ଆଉ ଏଜ୍ ଏ ହିରୋଇନ୍ ହିସାବରେ ସୁଶ୍ରୀ ରଥ। ତ ବହୁତ ବଢ଼ିଆ ଓଡ଼ିଆ ମୁଭିଟିଏ ହେଇଛି। କେଉଁ ରିଜନାଲ୍ ଲାଙ୍ଗୁଏଜ୍ର କପି ନୁହଁ, ଇଏ ଜିତୁ ସାର୍ଙ୍କର ନିଜ ଚିରାଚରିତ କାହାଣୀ ମୁଭି। ତ ଆଗେ ପ୍ରଥମେ ଆମେ ଯେମିତି ଦେଖୁଥିଲେ ବାପା ମା, ଭାଇ ଭଉଣୀ ସମସ୍ତେ ମିଶିକି କମ୍ପ୍ଲିଟ୍ ଫ୍ୟାମିଲି ମୁଭି, ସେଇ ଟାଇପ୍ର ମୁଭି ଅଛି। ଆମର ଛୋଟ ପିଲାଟିଏ ବି ଅଛି, ବହୁତ ବଢ଼ିଆ ଆକ୍ଟିଂ କରୁଛି।
ଗୋଟାଏ ଗୁଳିରେ ଦିଟା ଶିକାର କରିବାର ଅଛି। ଦିଶା ସାଙ୍ଗରେ ସେ ଚନ୍ଦ୍ର ବିଜୟ ପ୍ରାସାଦଟା ବି ମୋ ହାତ ମୁଠାକୁ ଆସିବା ଦରକାର।
ଫାର୍ଷ୍ଟ ଟାଇମ୍ ଲଭ୍ ଆମ ଇଏ, ଲଭ୍ କରି ଜିତି ଯିବା ଦୁହେଁ।
ମୁଁ କନ୍ୟା ସାଜି ଆସିନି ଯେ ମୋତେ ବରଣ କରିବା ପାଇଁ ଆସିବ।
ତମ ଦି ଜଣଙ୍କ ସମ୍ପର୍କ ଆଉ ଆଗକୁ ବଢ଼ିପାରିବନି, କାହିଁକି ନା ତମେ ଦି ଜଣ ଦିଟା ଶତ୍ରୁ ଫ୍ୟାମିଲିରୁ ଆସିଛ।
ନାୟିକା ସୁଶ୍ରୀଙ୍କର ଏହା ହେଉଛି ଦ୍ୱିତୀୟ ଫିଲ୍ମ। ତାଙ୍କର ପ୍ରଥମ ଫିଲ୍ମ ଥିଲା ହେଲୋ। ଏହି ଫିଲ୍ମ ପାଇଁ ସୁଶ୍ରୀ ବେଶ୍ ଖୁସି ଥିବାର ଜଣାପଡ଼ିଛି।
ଫାର୍ଷ୍ଟ ସମସ୍ତଙ୍କୁ ନମସ୍କାର ଆଣ୍ଡ thank you ଆପଣ ସମସ୍ତେ ଆସିବା ପାଇଁ। ମେଘ ବର୍ଷୁଛି ଆକ୍ଚୁଆଲି, ରଙ୍ଗ ତ ହଲ୍ରେ ବୋଧେ ବର୍ଷୁଥିବ। ବହୁତ ଏକ୍ସାଇଟେଡ୍, ବହୁତ ନର୍ଭସ୍। ହ୍ୟାଲୋ ପରେ ଅଫିସିଆଲି ଏଇଟା ଆମର ରିଲିଜ୍ ହେଲା ଆଣ୍ଡ ହ୍ୟାଲୋ ଆଉ ଏଥିରେ ବହୁତ ଡିଫରେନ୍ସ ଅଛି, କ'ଣ ପାଇଁ କି ଏଜ୍ ଡିଫରେନ୍ସ, ଫେସ୍ ଡିଫରେନ୍ସ, ଲୋକମାନେ ବହୁତ ଡିଫରେନ୍ସ ପାଇବେ। ତ ସେଇଥିପାଇଁ ମୁଁ ମାନେ ଏକ୍ସାଇଟେଡ୍ ଅଛି ଲୋକମାନଙ୍କର କ'ଣ ରିଭ୍ୟୁ ରହିବ। ଆଉ ଏଇ ଥ୍ରୁରୁ ମୁଁ କହିବା ପାଇଁ ଚାହେଁ କି ପ୍ଲିଜ୍ ଆସନ୍ତୁ ନିଜ ଫ୍ୟାମିଲି ସହିତ ଆଉ ଏନ୍ଜୟ କରନ୍ତୁ। Thank you.
ନିକଟରେ ଏହି ଫିଲ୍ମର ପ୍ରିମିୟର ଭୁବନେଶ୍ୱର ଶ୍ରେୟା ସିନେମା ହଲ୍ରେ ହୋଇଯାଇଛି। ଶ୍ରେୟା ସମେତ ଓଡ଼ିଶାର ଅନେକ ସିନେମା ହଲ୍ରେ ମୁକ୍ତିଲାଭ କରିଛି ଏହି ଫିଲ୍ମ। ନିର୍ଦ୍ଦେଶକ ଜିତେନ୍ଦ୍ର ମହାପାତ୍ର ଦୀର୍ଘ ଦିନ ପରେ ଏମିତି ପାରିବାରିକ କାହାଣୀକୁ ନେଇ ସିନେପ୍ରେମୀଙ୍କୁ ଭେଟି ଦେଇଛନ୍ତି ଏହି ଫିଲ୍ମ। ଦେଖାଯାଉ ସମସ୍ତ ସିନେମା ହଲ୍ରେ ଏହି ଫିଲ୍ମ କେତେ ରଙ୍ଗ ବରସାଉଛି। ଏମିତି ଓଲିଉଡ଼ର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।
When everything is